13ରୁ କମ୍ପିବ ବିଧାନସଭା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ବଡ଼ ପ୍ଲାନ୍। ସରଗରମ ରହିବ ଲମ୍ବା ଅଧିବେଶନ। ଦିନକ ପରେ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଏଥର ବିଧାନସଭା ଅଧିବେଶନ ସୁରୁଖୁରୁରେ ଚଳାଇବା ଶାସକ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ନୂଆ ସରକାରକୁ ଏହା ଭିତରେ 9 ମାସ ବିତିଯାଇଥିବାରୁ ଶାସକ ଦଳକୁ ଉତ୍ତରଦାୟୀ କରି ବିଭିନ୍ନ ପ୍ରସଙ୍ଗରେ ଘେରାବନ୍ଦୀ କରିବାକୁ ମେଗା ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବିରୋଧୀ। ସରକାରଙ୍କୁ ଜବାବ ମାଗିବେ। ବିଜେଡିର ପ୍ରସଙ୍ଗ, ବାରବାଟୀ ବିଭ୍ରାଟ, କଣାସ ହଇଜା, ଆଇନ ଶୃଙ୍ଖଳା, କଟନୀ ଛଟନୀ, ଦରଦାମ ବୃଦ୍ଧି। କଂଗ୍ରେସର ପ୍ରସଙ୍ଗ, ଚାଷୀ ସମସ୍ୟା, ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବା, ନିଯୁକ୍ତି, ସୁଭଦ୍ରାର ହିତାଧିକାରୀ ବାଦ୍ ପଡ଼ିବା, ଇ କେୱାଇସି ନାଁରେ ଦହଗଞ୍ଜ। ବିରୋଧୀ ଏସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ଯୋଜନା କରୁଛନ୍ତି। ଏଥିପାଇଁ ଆସନ୍ତାକାଲି ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳର ବୈଠକ ବସିବ। ବିରୋଧୀଙ୍କ ପ୍ରଶ୍ନର କଡ଼ା ଜବାବ ଦେବାକୁ କାଉଣ୍ଟର ରଣନୀତି ପ୍ରସ୍ତୁତ କରୁଛି ଶାସକ ଦଳ। ହେଲେ ଏବେଠାରୁ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବୟାନବାଜି।
କେଉଁ କେଉଁ ପ୍ରସଙ୍ଗ ବିଜେଡି ଉତ୍ଥାପନ କରିବ, ସେଟା ଆମର ଆସନ୍ତାକାଲି ଆମର ଲେଜିସ୍ଲେଚର ପାର୍ଟିର ମିଟିଂ ଅଛି। ସ୍ୱାଭାବିକ ଭାବରେ ଯେଉଁଟା ପ୍ରଚଳିତ ସମସ୍ୟା, ଯେଉଁଟା ବର୍ଣ୍ଣିଂ ପ୍ରୋବ୍ଲେମ୍ ସବୁ ଅଛି, ଯେଉଁଟା ଦିନ ପ୍ରତିଦିନର ଘଟଣା ଘଟୁଛି, ସେ ସମ୍ପର୍କରେ ବିଧାନସଭାରେ ଉଠିବା ସ୍ୱାଭାବିକ କଥା।
ବାରବାଟୀ କଥା କହିବେ, ସେଠି ମଧ୍ୟ ଅଘଟଣ ଘଟିଛି। ଆପଣ ତ ଚଟଣି କଟନୀ କଥା ଏ ସରକାର କହୁଥିଲା ଯେ ହେଇପାରିବ ନାହିଁ, ହେବ ନାହିଁ, କିନ୍ତୁ ତାହା ବି ହେଉଛି। ଆପଣ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ ଅନେକ। ଆମ ଆଜି ତ ଆମେ ଆସନ୍ତାକାଲି ଆମର CLP meeting ଡକାହେଇଛି 4ଟା ବେଳେ।
ବିଗତ ଦୁଇଟି ସତ୍ର ଯାଇଛି, ଆପଣମାନେ ଦେଖିଛନ୍ତି ଯେ ଆମେ କେଉଁଭଳି ଭାବରେ ରାଜ୍ୟର ବିଧାନସଭାକୁ ପରିଚାଳିତ କଲୁ। ମୋହନ ମାଝୀ ସରକାର 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ପାଇଛନ୍ତି। ସିଏ ସମସ୍ତ ବିଷୟ ପ୍ରତି ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିବେ, ଠିକରେ ଗୃହ ଚଳାଇବେ।
ଚଳିତ ବଜେଟ୍ ଅଧିବେଶନରେ ଗୃହରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇସାରିଛନ୍ତି ବାଚସ୍ପତି, ଯାହାକୁ ନେଇ ବିରୋଧୀଙ୍କ ଶିବିର କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା। ବିରୋଧୀଙ୍କୁ ମନାଇ ଶୃଙ୍ଖଳିତ ଢଙ୍ଗରେ ଗୃହକୁ ସୁପରିଚାଳନା କରିବାକୁ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡକାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏସବୁ ଭିତରେ ବଜେଟ୍କୁ ନେଇ ଉତ୍କଣ୍ଠା ବଢ଼ିଲାଣି। ପ୍ରାୟ 3 ଲକ୍ଷ କୋଟି ଛୁଇଁପାରେ ବଜେଟ୍ର ଆକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।